ବୌଦ୍ଧ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଅପରେସନ୍ ସାଇବର କବଚ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଗୋଏଲ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଅପରେସନ୍ ସାଇବର କବଚ ଅଭିଯାନରେ ବୌଦ୍ଧ ଜିଲ୍ଲାର ସଫଳତା ନେଇ ସୂଚନା ଦେଇଥିଲେ।
ଆଇଡି ପାସୱାର୍ଡ ହଉ, ଓଟିପି ହଉ, ନିଜେ ଏକା ରଖନ୍ତୁ ଆଉ କୌଣସି ବି ତାଙ୍କର ଆକାଉଣ୍ଟ ପାଇଁ କାହାକୁ ଦିଅନ୍ତୁ ନାହିଁ ଆଉ ସେଇ ଆକାଉଣ୍ଟର ସୁରକ୍ଷା ତାଙ୍କର ହାତରେ ରଖନ୍ତୁ। ଆକ୍ଚୁଆଲି ଯିଏ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରେଇଛି, ସେ ହେଉଛି ମେନ୍ ଅପରାଧୀ। ତ ଏ ଯେଉଁ 68 ଲୋକ ଦେଇଛନ୍ତି, ଏବେ ତାର ସେମାନେ ଯଦି ଟିକେ ଡରନ୍ତି, କାହିଁକି ଗୁଡ଼ାଏ ଗାଁର ଇନଫ୍ଲୁଏନ୍ସର ଲୋକ କେତେ ଥର ଇନଭଲ୍ଭ ହୁଅନ୍ତି। ସେମାନେ ଯାହାର ନାଁ ଦେବେ କି ଇଏ ଲୋକ ଆକାଉଣ୍ଟ ଖୋଲେଇଥିଲା, ତାର ନାଁ ନେଇକି ଏବେ ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ କରିବା। ତ ଆମର ବୌଦ୍ଧରେ ପାଖାପାଖି ଗତ ଥର ଯେଉଁଟା ହେଇଥିଲା, 189 ମ୍ୟୁଲ୍ ଆକାଉଣ୍ଟର ଭେରିଫିକେସନ୍ ହେଇଥିଲା। ଏବେ 68 ଏକ୍ସଟ୍ରା ହେଇଛି। ୟା ପାଖାପାଖି ଏବେ ଯେଉଁ ନୂଆ ଲିଷ୍ଟ ଆସିଛି, 5ଟା ମ୍ୟୁଲ୍ ଆକାଉଣ୍ଟ ଅଛି। ବ୍ୟାଙ୍କ ଗୁଡ଼ାକର ବି ଡିଟେଲ୍ କଢ଼ା ହେଉଛି। ତ ତାଙ୍କର ଯେଉଁ ଭେରିଫିକେସନ୍, ସ୍ପଟ୍ ଭେରିଫିକେସନ୍, ତାଙ୍କୁ ଥାନାକୁ ବି ଡକାଯାଉଛି ଆଉ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଟା ବି ଫ୍ରିଜ୍ କରାଯାଉଛି।
ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର ମୋଟ 604ଟି ମୂଲ୍ୟ ଆକାଉଣ୍ଟକୁ ଚିହ୍ନଟ କରି ଯାଞ୍ଚ କରାଯିବା ପରେ ସେଥିରୁ 68ଟି ଆକାଉଣ୍ଟରୁ 20,55,923 ଟଙ୍କା ଫ୍ରିଜ୍ କରାଯାଇଥିବା ସୂଚନା ଦେଇଥିଲେ ମାନନୀୟ ଏସ୍ପି ମହୋଦୟ।
ଫେବୃଆରୀ 13ରୁ ନେଇକି ଫେବୃଆରୀ 27 ପର୍ଯ୍ୟନ୍ତ ଅନରେବଲ୍ ଡିଜି ୱାଇ ବି ଖୁରାନିଆ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଗୋଟେ ସାଇବର କବଚ ଅପରେସନ୍ ଚାଲିଛି, ଯେଉଁଥିରେ କି ଯେଉଁ ଚେକ୍ର ଫ୍ରଡ଼୍ ହେଉଛି, ଏଟିଏମ୍ ଫ୍ରଡ଼୍ ହେଉଛି, ତା ଛଡ଼ା ଆପଣଙ୍କର ଯେଉଁ ମ୍ୟୁଲ୍ ଆକାଉଣ୍ଟସ୍ ଅଛି ଆଉ ତା ଛଡ଼ା ଆପଣଙ୍କର ଯେଉଁ ପିଓଏସ୍ ଟ୍ରାଞ୍ଜାକ୍ସନ୍ସ ହେଉଛି, ଯେଉଁଥିରେ କି ଫ୍ରଡ଼୍ ହେଉଛି, ତା ଉପରେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଆକାଉଣ୍ଟ ଭେରିଫିକେସନ୍, ତାଙ୍କର ବ୍ୟାଙ୍କରେ ଫ୍ରିଜିଂ ଅର୍ଡ଼ର୍ସ ଆଉ ତାଙ୍କୁ କେସ୍ରେ ନେଇକି ଆସିବାର ଗୋଟେ ଯେଉଁ ମୁହିମ ଚାଲିଛି, ସେଥିରେ ଆମର ବୌଦ୍ଧ ଜିଲ୍ଲାକୁ ଏବେ ପର୍ଯ୍ୟନ୍ତ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ କି ଅନୁମାନିକ ମୂଲ୍ୟ 20,55,923 ଟଙ୍କାର ଆକାଉଣ୍ଟସ୍ ଗୁଡ଼ାକ ଫ୍ରିଜିଂ ହେଇଛି। 68 ଲୋକ ତାଙ୍କର ଆକାଉଣ୍ଟ ଭେରିଫିକେସନ୍ ହେଇଛି।
ଏହି 66 ଜଣ ଠକେଇବାଜଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର 35 ଧାରାରେ ନୋଟିସ୍ ଜାରି କରାଯାଇଥିବା ଏସ୍ପି ଶ୍ରୀ ଗୋଏଲ ସୂଚନା ଦେଇଛନ୍ତି। ସେହିପରି ବୌଦ୍ଧ ଆଦର୍ଶ ଥାନାରେ ଏ ସମ୍ପର୍କରେ ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ଏସ୍ପି ମହୋଦୟ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ପ୍ରତିନିଧି ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।